ଆମର ଏଇଟା ସାରଳା ଗଡତିଆ ଆଜ୍ଞା, ଆମର କଲାକାର ସଂଘର ବିଚାରପତି ମହାଶୟ।
ହ୍ୟାଲୋ, ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ। ଆଜି ଚାରଭଟା ଗ୍ରାମବାସୀ ବନ୍ଧୁଙ୍କୁ ମୋର ନମସ୍କାର ଏବଂ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛେ ଆମର ଯେନ୍ କମିଟି ଆଜ୍ଞା ମାନଙ୍କୁ, ଯେ ଏଇ କଳାକେ ବଞ୍ଚେଇକି ରଖିଛନ୍, ଏତେ ଦିନ ଧରି ପ୍ରୋଗ୍ରାମ କରୁଛନ୍, ସେଥିଲାଗି ବିଶେଷ ବିଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ ଆମର ୟୁଟ୍ୟୁବର ଭାଇମାନଙ୍କୁ, ଯେମାନେ କି ଆମର କଳାକେ ପ୍ରଚାର ପ୍ରସାରଣ କରୁଛନ୍, ତାଙ୍କୁ ବି ମୋର ବିଶେଷ ବିଶେଷ ଧନ୍ୟବାଦ ଏବଂ ନମସ୍କାର। ଆଜ୍ଞା, ମୁଁ ଜଣେ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିଚାରପତି ଭାବରେ କାମ କରୁଛେ। ତ ଆଜି ମୁଇଁ ଚାରଭଟାକେ ଆଇଛେ ଟିକେ ଦେଖବାର୍ ଲାଗି ଆମ ବେଞ୍ଜାରେ ଦଣ୍ଡ ନୃତ୍ୟ ନୂଆପଡ଼ା, ଯେନ୍ଟାକି ସବୁ ଜିଲ୍ଲାରେ ବହୁତ ବହୁତ କଳାକାର ମାନେ ଅଛନ୍, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଗୋଟେ ଦଣ୍ଡ ପାର୍ଟି ଅଛି, ଯେନ୍ଟାକି ହଉଛି ସାର୍ ବେଞ୍ଜାରେ ଦଣ୍ଡ ନୃତ୍ୟ। ତେଣୁକରି ମୁଇଁ ସରକାର ବାହାଦୁରଙ୍କୁ ବି ଚିଠି ମାଧ୍ୟମରେ ଜଣାମି ଯେ ତାଙ୍କର ପ୍ରତି ସେ ଦୃଷ୍ଟି ଆକର୍ଷଣ କରିବେ। ଏତିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ। ଧନ୍ୟବାଦ ଆମର ବିଚାରପତି ମହାଶୟ ସାରଳା ଆଜ୍ଞାଙ୍କୁ, ଆଉ କିଛି ସମୟ ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ପରିବାରକୁ ଛତ୍ର ଆଡ଼ିକି ରଖିଥାନ୍ତୁ ଏକବାର। ତ ଦିନେ ସନ୍ଥ କବି ଭୀମ ଭୋଇ, ଭୀମ ଭୋଇ ନାଁ ତମେ ଶୁଣିଥିବ।
ହଁ, ଭୀମ ଭୋଇ ନାଁ
ତ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ମହାନ କବି, ମହାନ।
ତ ସନ୍ଥ କବି ଭୀମ ଭୋଇ କାଳିଦାସ କେ ପଚରାଉଛନ୍।
କ୍ୟା ବୋଲେ ପଚରାଉଛନ୍?
ହଇ କି ହେ କାଳିଦାସ, ତମେ ଭଗବାନ କେ ଦେଖିଛ କେଁ ବୋଇଲେ? ତ କାଳିଦାସ କାଁ ବୋଇଲେ?
କ୍ୟା ବୋଇଲେ?
ହଁ, ଭୀମ ଭୋଇ, ମୁଇଁ ତ ଭଗବାନ କେ ନିଜେ ଦେଖିଛେ।
ହଁ।
ତ ଭୀମ ଭୋଇ ଫେର ଥରେ କାଳିଦାସ କେ ପଚରାଉଛନ୍।
କ୍ୟା ବୋଲେ?
ଯଦି ପ୍ରକୃତରେ ତମେ ଯଦି ଭଗବାନ କେ ଦେଖିଛ, ବୋଇଲେ ଭଗବାନ କେନ୍ତା ଦିଶନ୍ କହି ପାରବ କେଁ ବୋଇଲେ?
ଦେଖିଅଛ।
ତ ଭୀମ ଆମର ଯେନ୍ କି ପିତ ଦାଦା ସମ୍ମାନ ରକ୍ଷା କରିକି 100 ଟଙ୍କା ପ୍ରଦାନ କରିଛନ୍।
କରିଅଛନ୍।
ଆଉ ହଁ, ଛତିଶଗଡ଼ି ବି ଗାଏମା ଯେ ସମିଆ ହିସାବେ ଗାଏମା, ହେଲା, ସବୁ ଯିବା।
ସବୁ ଯିବା ଗୋ।
ତ ଭୀମ ଭୋଇ ପଚରାଉଛନ୍ ଯେ କାଳିଦାସ କେ, ଯଦି ତମେ ଭଗବାନ କେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ବୋଇଲେ?
କ୍ୟା ବୋଲି? କେନ୍ତା ଦିଶନ୍? ତ କାଳିଦାସ କ୍ୟା ବୋଇଲେ ଗୋ?
ଆମର ଯେନ୍ କି ଆହୁତି ବାଲିକା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତ କାଳିଦାସ କାଇଁ ବୋଲିଛନ୍?
କ୍ୟା ବୋଲେ?
ହି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ଅଛି।
କେନ୍ କେନ୍ ମେଘ?
କେନ୍ କେନ୍ ମେଘ?
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ।
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର
ଏ ଚାରିଟା ମେଘ ଚାରିଟା କଲରରେ ବର୍ଣ୍ଣିତ ହେଇଛି।
ଓହୋ।
ଆଉ ସେ ମଧ୍ୟରୁ ଗୋଟେ ମେଘ ଦିଶୁଥିସି ଆମର ଏନ୍ତା ନୀଳବର୍ଣ୍ଣ ପରି।
ଓହୋ।
ତ ଆକାଶରେ ନୀଳବର୍ଣ୍ଣ ଯେନ୍ତା ମେଘ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହୁଛନ୍।
ଅଛି। ଏଇଟା କହିଲେ ତ ଭୀମ ଭୋଇ କାଁ ବୋଇଲେ?
ତ ଭୀମ ଭୋଇ ସେ କଥା କି ସତ୍ ନାଇଁ କଲେ।
ଆରୁ?
ଆଉ ଭୀମ ଭୋଇ କାଁ ବୋଇଲେ? ଆଗୋ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗୋ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗୋ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ
ଆଗ ତ ଭଗବାନଙ୍କର ଚିହ୍ନ ବର୍ଣ୍ଣ ରୂପ ରେଖ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଭଗବାନ କେ ଆଜି ପର୍ଯ୍ୟନ୍ତ କୌଣସି କବି ଲେଖି ନି ପାରିଥିଲେ, ତେଣୁ କରି ତାଙ୍କର ନାମ ହେଇଥିଲା ଯେ ଅଲେଖ।
ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଭକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ।
ଏ ପିଲା ତ ଏଇଟା ହଉଛନ୍ ଆମର ଗାଁର, 3-4 ବର୍ଷ ହେଲା ଏଇ ଗାଁରେ ରହି ଆସୁଛନ୍ ମୋର ନିଜର ମାମୁଁ।
ଓ। ଓହୋ। ହେନ୍ତା ହେ?
ହଁ, ଆଉ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
କରିଅଛନ୍।
ତାଙ୍କର ଚଲା ବାଟକୁ ସେହି ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସେହି ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ବଞ୍ଚି ରହୁ ଏକବାର। ଆଉ ପ୍ରେମ ସେ ଏକବାର।
ହରି ବୋଲ। ହରି ବୋଲ ପୁତା।
ତ କଲି ଯୁଗେ ଭଗବାନ କେ କିଏ ଲେଖି ନି ପାରିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ଅଲେଖ। ଆମେ ଯଦି ଏଇ କଲି ଯୁଗରେ ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କର୍ମା ଲୋ ବନି। ଶୁଣବେ?
ଜାଣିଲୁ ଗୋ ନନି?
କାଇଁ ହେଲା?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏଇ, ମୁଁ ତମକୁ ହେନ୍ତା କହିଲି ନା, ମୁକ୍ତି ପାଇବ ମୁକ୍ତି।
ଓ, ମୁଇଁ ଟିକେ କମ ଶୁଣସି କିନି ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବୁ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ନନିଲ ତ ଦିନେ କାଣା ହେଇଥିଲା?
କାଣା ହେଲା?
ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାସକେ ପହଞ୍ଚି ଗଲେ। ତ ଭଗବାନ ବିଷ୍ଣୁ କେ ନାରଦ ମହର୍ଷି କାଁ ବୋଲେ ଜାଣିଛ?
କ୍ୟା ବୋଲୁଛନ୍?
ହେ ପ୍ରଭୁ ନାରାୟଣ, ତମର ନାମ ତମର ତୁଣ୍ଡରେ ଅହରହ ଗାନ କରିଥିସି ପ୍ରଭୁ, ହେଲେ ତମେ କେନ୍ ଜାଗାତି ରହେସ, ତମର ଦେଖା ନେଇ କି ଦର୍ଶନ ନେଇ।
ହରି। ହୋଏ।
ତ ନାରଦର କଥା କି ଶୁଣିକରି ଭଗବାନ ବିଷ୍ଣୁ ନାରଦ କେ କାଁ ବୋଇଲେ?
କ୍ୟା ବୋଲୁଛନ୍?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନ ଚ।
ନ ଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା।
ଭକ୍ତା।
ଅହಂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ମୁଇଁ ନେଇ ରହେ।
ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି ବୋଲିକରି ନାରଦ ମହର୍ଷିକେ ଭଗବାନ ବିଷ୍ଣୁ ବୁଝାଉଛନ୍। ହେଲେ କଲିଯୁଗରେ ସନ୍ଥ କବି ଭୀମ ଭୋଇ ଫେର ଥରେ ମାଲିକାରେ ଗୋଟେ କଥା ଲେଖିଲେ।
କ୍ୟା ବୋଲି ଲେଖିଲେ?
ଇ କଲିଯୁଗଟା କେନ୍ତା କରି ବିନାଶ ହେବା, ଇ କଲିଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟିପାରେ, ସେ କଥାକୁ ପୂର୍ବାନୁମାନ କରି କବି ଲେଖିଛନ୍। ତ କାଇଁ ବୋଲି ଲେଖିଲେ? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ ଗୋ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। କୁଷ୍ଠକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ସେଇ ପ୍ରଭୁ ନାରାୟଣ ଯୁଗ ଯୁଗ ଧରି କରି ଏଇ ପୃଥିବୀରେ ଜନ୍ମ ହେଇଛନ୍ତି।
ତ ଏ ନନି ସତ୍ୟ ଯୁଗରେ ମହିଷାସୁରକେ ମାରବା ଲାଗି ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ମାତା ଦୁର୍ଗାଙ୍କର ଅବତାର ନେଇକରି ମହିଷାସୁରକେ ବଧ କଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କରିଥିଲେ। ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ଏବଂ ଇହାଦେ ଆସିছে କଲିଯୁଗ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ସେଇ ପ୍ରଭୁ ନାରାୟଣଙ୍କର ହେବ ଯେ ଦଶମ ଅବତାର କଲ୍କି ବେଶ ଧାରଣ କରି କରି ଇ କଲିଯୁଗକେ ମଧ୍ୟ ବିନାଶ କରିଦେବେ। ହଁ, ନାଇଁ ହେବାକେ ଆଉ କିଛି କ୍ଷଣ ବାକି। ତ ଏଇ କଲିଯୁଗ ଯେତେବେଳେ ସରି ଆସୁଥିବା, ଆର୍ କାଣା କାଣା ଘଟିପାରେ ବୋଲି କବି ଲେଖିଛନ୍।
ଏ ମା, ଆର୍ ଫେର ଘଟବା।
ଅନେକ କଥା କଲିଯୁଗରେ ଘଟିପାରେ। ତ କବି କାଁ ବୋଲି ଲେଖିଲେ? ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ନନିଲ ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବରେ। ଇ ଜୀବ ଥିଲା ବେଲେ ସବୁ ମୋର ମୋର।
ମୋର।
ଆମେ ଯଦି କଲିଯୁଗେ ମଣିଷ ଜନ୍ମ ପାଇଛୁ, ବଞ୍ଚିଛୁ ମାତ୍ରକେ ସବୁ ଜିନିଷକେ ଆମେ ଆଶ ରଖିଥିସୁ।
ହଏ ଗୋ।
ସେଟା ମୋର ଘର, ସେଟା ମୋର ଦ୍ୱାର, ସେଟା ମୋର ବଙ୍ଗଲା ବୋଲିକରି ଆମେ ଆଶା କରିଥିସୁ।
ଓଏ ଗୋ, ସେଟା ମୋର ଗାଡ଼ି, ନିଜରଟାକେ ନିଜେ ନି କହିବ।
ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
କିଛି ନି ସେ।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହୋଇ।
ସେଥିଲାଗି ପ୍ରଭୁ ଜଗନ୍ନାଥ ଦାସ ଭାଗବତ ଗୀତାରେ ପଦେ କଥା ଲେଖିଲେ।
କାଁ ବୋଲି କହିଲେ?
ଆଗୋ ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହୀତଲେ, ମଣିଷ ଦେହି ଦିବ୍ୟ ଜ୍ଞାନ, ସନ୍ତୁଷ୍ଟ ହେଲେ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏଇବନି ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ଏହି ମହିତଲେ।
ଜୟ। ଜୟ। ବଲେ। ହଏ ଗୋ।
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜନ କରିଥିସୁଁ, ସେ ସବୁକେ ଭଗବାନ ଆମକୁ ଯୋଡ଼ି କରି ମଣିଷ ଜନ୍ମ ଦେଇଛନ୍। ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହେଲେ ଭଗବାନ।
ଭଗବାନ ତ 56 କୋଟି ଜୀବ ବନେଇଥିଲେ, ହେଲେ କାହାର ସେତେ ବଳ ବୁଦ୍ଧି ଆଉ ଶକ୍ତି ନାଇଁ ଥିଲା।
ନେଇ ପାରଲା।
ଶେଷକେ ମଣିଷ ଜନ୍ମ ତିଆରି କଲେ। ମଣିଷର ବୁଦ୍ଧି ବଲକେ ଦେଖିକରି ଭଗବାନ ଖୁସି ହେଇଥିଲେ।
ଭଗବାନ ବି ଖୁସ ଅଛନ୍।
ତ ମଣିଷ ଜନ୍ମ ପାଇଛୁ କାଇଁ କରି?
ହଁ।
ଜାଣିଛ?
ୟେସ୍ କରବା ଲାଗି।
ଏସ୍ ବୋଲେ?
ମଣିଷ ଜନ୍ମ ପାଇଛୁ ବେଲେ କ ଖ ଘ ମ।
ହେଟା କାଣା?
କ ତି କମାହା।
ଆଚ୍ଛା।
ଖ ତି ଖା ପିଅ ୟେସ୍ କର। ଘ ତି ବନେ କରି ଘର ଦ୍ୱାର ଖଣେ ବନା। ଆର ମ ନେ ବୁଢା ହର ଲାଷ୍ଟ ମରି ଯା।
ଛି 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 ଛି।
ଅଛି।
ମାନବର ଭାବାର୍ଥଟା ହଉଛି ଆମେ ବଡ କେନ୍ଟା ଜାଣି ପାରସୁଁ, ସାନ କେନ୍ଟା ଜାଣି ପାରସୁଁ, ଖରାପ କେନ୍ଟା ଜାଣି ପାରସୁଁ, ଆଉ ଭଲ କେନ୍ଟା ବୁଝି ପାରସୁଁ। ସେଥିଲାଗି ଭଗବାନ ଆମକୁ ମାନବ ଜୀବନ ଦେଇଛନ୍। ତ କଲି ଯୁଗରେ ମାନବ ଜୀବନ ପେଇଛୁ ବୋଲିକରି ଗର୍ବ ଅହଙ୍କାର କରବାଟା ନୁହେଁ ସେ।
ତ ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲି କରି, ହଁ। ଆଜି ସେ ବିଜୟା ଦଶମୀରେ ମାତା ଦୁର୍ଗାଙ୍କର ପୂଜା କରି କରି ରାମଚନ୍ଦ୍ର ସେ ରାବଣକେ ବଧ କରିଥିଲେ।
ଆଜ ମାରଲେ କେ ଯେ।
ଆଜି କେତେ ଛୁଆ ଛୁଆ କୁନି କୁନି ହନୁମାନ ମାନେ ଯାଇଥିଲେ ଦେଖି। ତ ଦିନେ ଗର୍ବ କରିଥିଲା ବଲି ରାଜା ବୋଲି କରି, ହଁ। ନିଜେ ଗୋଳକ ବିହାରୀ ବିଷ୍ଣୁ ବାମନ ବେଶ ଧାରଣ କରି କରି ତାଙ୍କୁ ପାତାଳପୁରରେ ପଠେଇ ଦେଇଥିଲେ। ହଁ। ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କାହାରି।
ଆରେ ସମିଆ ତୋର ସରି ଯିବାରେ, ଆରେ ଧୀରେ ଧୀରେ ଇ ମନୁଷ୍ୟ ଜନମ ପାଇଛୁ ମନରେ। ଆରେ ଥରେ ଥରେ ଆରେ ମୋର୍ ମୋର୍ ବଲି କେତେ କରିଛୁ ଆଶା, ଆରେ ଛୁଛାଟାକେ ମନେ ତୋର ଯେତେ ରଖିଛୁ ଗୁସା, ଆରେ କେହି ନୁହେଁ କାହାରି ଇ ମାୟା ସଂସାରେ। ଆରେ ଥରେ ଥରେ। बोल आनंद कंद भगवान की। ହେ ସମିଆ ତ ସରି ଯିବାରେ ଧୀରେ ଧୀରେ ଇ ମନୁଷ୍ୟ ଜନମ ପାଇଛୁ ମନରେ। ଆରେ ଥରେ ଥରେ ଇ ମୋର୍ ମୋର୍ ବଲି କରିଛୁ ଆଶା, ଛୁଚାଟାକେ ମନେ ରଖିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସମୟ ତ ସରି ଯିବାରେ, ଆରେ ଧୀରେ ଧୀରେ।